ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। କାଲି ରାତିରୁ ଶୀତ ଲାଗୁଛି, ଏତେ ଗରମ ହେଉଛି ନା ଆପଣ ବିଶ୍ୱାସ କରିବେ, ବହୁତ ଶୀତ ଲାଗୁଥିଲା କାଲି ରାତିରେ ସମସ୍ତଙ୍କୁ। ମୋ ଦେହ ଖରାପ ଅଛି, ମୋତେ ଶୀତ ଲାଗୁଛି। ଦେଖିଲା ପବନଟା ସେଇଭଳିଆ ଦେଉଛି। ଆଉ ରିହୁନା ଖାଇକି ଏଠି ପାଠ ପଢ଼ୁଛି। ରିହୁନା ବହୁତ ଚାହା କରୁଛନ୍ତି।
ଗୋଟେ ଝିଅଟେ ସିଏ ବାରି।
ରିହୁନା ପାଠ ପଢୁଛି। ମୋ ଧନ ତ ଗୁଡ୍ ବୟଟେ ନା? ନା କି ହାଇ କରିଦେଲୁ ବାବା। ଜେ ଲେଖେ, ଜେ ଲେଖେ, ଜଲ୍ଦି ଜଲ୍ଦି ଲେଖେ ତ ମୋ ବାବା। କେ ଲେଖେ, କେ ଲେଖେ, କେ ଲେଖେ। ହଁ, ଗୁଡ୍ ବୟ। ଏଲ୍ ଲେଖେ, ଏମ୍ ଲେଖୁ ତ ମାସେ। ହଁ, କିନ୍ତୁ ପବନ କେମିତି ହେଉଛି, କିନ୍ତୁ ପବନ ହେଉଛି, ବର୍ଷା ବର୍ଷା ହବ, ଶୀତ ଲାଗୁଛି ପୁରା। କୋଉ ଭଳିଆ ପବନ ହେଉଛି ଦେଖୁଛନ୍ତି ତ। ଚୁଲି ଲାଗିଲାଣି, ଭାତ ବସିବ। କ'ଣ କହୁଛି? ହଁ, ତୁ ପାଠ ପଢ଼ିତେ ଦେଖିବୁ। କଣା ହେଇଯାଇଛି, ତାକୁ ମୁଁ ହଳଦୀ ଦେଇଦେଇଛି। ଏଇଠି ଯେଉଁ ବ୍ଲଡ଼ଟା ଦେଖାଯାଉଛି ଯେଉଁଠି ପୁଅ କଣା ହେଇଗଲା। କେମିତି କଣା ହେଲା ବାବା? କେଉଁଠି? ଏଇଠି, ଏଇଠି। ହାତ ମାରିଦେନି, ଦରଜ ହେଇଛି। ହଉ, ଶୋଇପଡ଼ା ଆମର। ପାଠ ପଢ଼ିଦେଲା, ଆମ୍ବ ଖିଆ ସରିଲା। ଆମ୍ବ ଖାଇକି ପ୍ୟାଣ୍ଟରେ ଲଗେଇ ଦେଇଛି ଆମ୍ବ। ହସ ମାଙ୍କଡ଼ ଭଳିଆ ହେଇଯାଇଛି। ପାଠ ହାତ ପଢ଼ନା। ମୋ ପୁଅର ଏଇ ଦେଖ, ଏଇ ଦେଖ, ଏଇଟା ଯେମିତି ହେଇନି, ମୋର ସେମିତି ହେଇଛି ନା ବାବା? ମୋର ବି ପିଲାବେଳୁ ସେଇଟା, ତାର ବି ସେମିତି ପିଲାବେଳୁ। ଭଗବାନ ତାକୁ ମୋ ଭଳିଆ ଦେଇ ଦେଇଛନ୍ତି। ଆଉ ଚିହ୍ନଟ ହେଇଯିବ ଫେସ୍ଟା ପୁରା ପାପା, ଆଉ ଦାନ୍ତ ଦୁଇଟାକ ଯେମିତି ହେଇଛି, କଳା ପଡ଼ିଛି ମଝିରେ, ସିଏ ହେଲା କିଏ? ମାମା। ଜାଣିଦେବେ ଯେ ମୋ ପୁଅ ବୋଲି, ଜିତୁ ରିମା ପୁଅ ବୋଲି କହିଦେବେ। ତ ଯେମିତି ଏଇଠି କଳା ପଡ଼ିଛି ମଝିରେ ଦୁଇଟା, ଏଇ ଦେଖ, ଏଇ ଦେଖ, ଏଇଠି। ଆଉ ଯଦି ମୋର ସେମିତି ଫେସ୍ଟା ହେଲା ପାପା, ଦାନ୍ତ ହେଲା ମାମା। ଭଗବାନ ଏମିତି କରିବାର ଉଚିତ ନଥିଲା। ଦାନ୍ତ ମୁଁ ମୋତେ ତ ଅସୁନ୍ଦର କରିଦେଲା, ମୋ ପୁଅକୁ ବି ଅସୁନ୍ଦର କରିଦେବ ବୋଧେ। ଚା ପିଆ ପିଇ ସରିଲା। ମୁଁ ଚା ପିଇ ଯା, ଧୀରେ ଯା, ବେଶୀ ଚାଲ ନା, ଦରଜ ହେଇଯିବ। ଚାହା ପିଆ ପିଇ ସରିଲା। ମୁଁ ଖାଲି ଚା ପିଇଲି। ବାବା ଆଗେ ଚାହା ଆଉ ରୁଟି ଆଉ ଚୁଡ଼ା ଭଜା। ସିପା ଖାଇଲା ଚୁଡ଼ା ସେଉ ଚାହା, ଚୁଡ଼ା ଭଜା, ସେଉ ଭଜା ସେ ଖାଇଲା। ବାବା ଖାଇଲେ ରୁଟି। ମୁଁ ଖାଲି ଚା ପିଇଲି, କିଛି ଖାଇବାକୁ ଇଚ୍ଛା ହେଲାନି। ଥଣ୍ଡା ହେଇଯାଇଛି ନା, ନାକ ବନ୍ଦ ହେଇଯାଇଛି। ବର୍ଷା ମାନେ ବର୍ଷା ନା, ଖାଲି ପବନ ହଉଛି, ଶୀତ ଲାଗୁଛି। ବାହାରକୁ ଗଲେ ଖରା ପଡ଼ୁଛି ଯେଉଁ, ମାନେ କ'ଣ ହେଉଛି ନା, ଦେହ ପୁରା ଖରା ପଡ଼ୁଛି ଯେଉଁ, ଦେହକୁ ଗରମ ଗରମ ଲାଗୁଛି, ଦେହକୁ ତାତି ଯାଉଛି। ଘରେ ବସିଲେ ଶୀତ ଲାଗୁଛି। ପବନ ଫବନ ହେଇକି। ହେଲମେଟ୍ ପିନ୍ଧିବ କହିଲା ପବନ। ହଁ ବା, ଧୂଳି ବି ଉଠିକି ଆସୁଛି। ଭଳିଆ ପବନ ହଉଛି। ମୋ ପୁଅ ଆଖିରେ ହାତ ଦେଇକି ଯାଉଛି। ଶିବା ତ ଆଖି ଘୋଡ଼େଇ ଦେ। ଦୋକାନ ଯାଉଛନ୍ତି ଦିଟା। ଅକ୍ଷୟ ତୃତୀୟା ପାଇଁକା ଆମା ଘର ତିଆରି କରିଦେଇଛନ୍ତି ଘଡ଼ି। ଯୋଉ ଅକ୍ଷୟ ତୃତୀୟାରେ ଯୋଉ ଘଡ଼ିରେ ବସିବେ, ଗାଡ଼ି ସବୁ ବସିବ। ସବୁଥିରେ ଗୋଟେ ଗୋଟେ ଗାଡ଼ି ବସିବ। ନା ନା, ବସିବ। କ୍ୟୁଟ୍ କ୍ୟୁଟ୍ ବାଲା ହେଇଛନ୍ତି ସବୁ। ଏଇଟା ହେଲା ଡଗ୍ ଡଗ୍। ତାଙ୍କ ସବୁ ଖେଳଣା ଦୋକାନ ଅଛି ଦାଣ୍ଡ ଉପରେ। କୋଉଠି ଦୋକାନଟା? ନା ନା, ପବନ କୋଉ ଭଳିଆ ହଉଛି। ସୁନ୍ଦରୀ ଆଜି ଗାଧି କରୁଛି, ହଳଦୀ ଲଗେଇ ଗାଧୁ କରିଦେଇ। ସୁନ୍ଦରୀ ଆଜି ଗାଧୁ ଗାଧୁ କରିଦେଇ। ସୁନ୍ଦରୀ, ସୁନ୍ଦର ତ ଗାଧୁ କଲୁ? ହଁ, ଆଜି ତା ମାମା ତାକୁ ଗାଧୁ କରିଦେଇଛି। ଖରାରେ ବସିଥା ଆଜି, ବସିଥା ଖରାରେ। ପବନଟା ହଉଥିଲା, ଆଜି ଗାଧୁ କରୁଥିଲୁ। ମୁଁ ଗୋଟେ ପାନ ଖାଇଦେଲି। ପାନ ଖାଇନି, ପାନ ଖାଇଲେ ଛାତିରେ ଲାଗିଯାଏ। ଗୁଆ ଫୁଆ କାଟିଦେଲି।
ଟିକେ ସାଧା ପାନା ପିଇସା ଆଣିଥିଲେ ତ। ଶିପା ପାଇଁ ଗୋଟେ ସ୍ପ୍ରାଇଟ୍, ଛୋଟ ସ୍ପ୍ରାଇଟ୍। ବାବାଙ୍କର ମୋର ଟାଟା ଗ୍ଲୁକୋ ଲେମନର, ରିହାନର ବି ସେ ସ୍ପ୍ରାଇଟ୍। ମୁନୁ ଗାଧେଇବେ ନା କ'ଣ? ଦେଲେ ସମସ୍ତେ। ହଁ, ତୁ ହଁ। ଆଉ ଗୋଟେ ପିଇଛନ୍ତି, ଆଉ ଗୋଟେ ପିଇକି ଆଇଛ ତମେ ସେଠି ଦୋକାନରୁ ସ୍ପ୍ରାଇଟ୍। ମୋର ବି ଟାଟା ଗ୍ଲୁକୋ ନେଇ ପିଇଦେବ। ନିଜର କାଉ ମାଂସ, କାଉ ମାଂସ ଖାଦଉନି, କାଉ ସମସ୍ତେ ମାଂସ ଖାଇବ। ସେଇ ମଟନ। ବୋଉ ମାଛ ଖାଇଛି ଆଉ କାହିଁକି କାଲି ରଖିଥିବା ମାଛ।
ତୁ ବସୁନୁ ଏଠି କେତେ
ମତେ ନା ଗରମ ଲାଗୁଛି, ଫେର ଶୀତ ଲାଗୁଛି। କଣ କରିବି?
କଣ?
ମତେ ଟିକେ ସ୍ପ୍ରାଇଟ୍ ଦେଲେ, ମୋ ପୁଅ ଦେଲା।
ନାଇଁ।
ତାଟା ନେଇକି ତାକୁ ଦଉନି। ନାଇଁ, ମା ଯାଇକି ମାଛ ନେଇକି ହେଲା। ଜିତ୍ ଫୋନ୍ କଲେ, ମୁଁ ଯାଉଛି ଗୋଟେ ମଟନ୍ ଟିକେ ନେଇକି। ବୋଉ ଗାଳି କରୁଛି, କହୁଛି ମାଛ ତ ଆଜି, ମଟନ୍ ନେଇ ଆସିବ। ଦେଖିବା, ହଁ ନା କୁହାଯାଇଛି, ଏତେ ଆଣିବେ ଭଲ କଥା। ମାଛ ମୋତେ ଭଲ, ମୁଣ୍ଡ ବେଶୀ ଖାଇଲେ ବାନ୍ତି ହେଇଯିବ।
ଖାଇବ? ମୁଁ ଖାଇବି। ମତେ ଭାତ
ଆକୁ ମୁଣ୍ଡର ଆଖି ଭଲ ଲାଗେ। ରିଆନ କହିବ ମୁଁ ଆଖି ଖାଇବି ମୁଣ୍ଡର।
ପିଇଟା।
ମାମା ପିଇନି, ମୁଁ ପିଇଛି ନା ରେ, ନା ରେ। ମୁଁ ଆପେ ଆଣିନଥାନ୍ତି ଏଇଟା, କାହିଁକି କହିଲୁ? ତ ଦେଖିବ ସେଇଟା ପିଉଛୁ କହୁଛୁ।
ମୁଁ ବୋଉ କହିଲେ ଦିଟା ନେଇକି ଆସିବା ପାଇଁ।
ତାପରେ
ବୋଉ ତ ଦେଇଛି, ତୁ କଣ କହୁଛୁ? ମୁଁ କହିଥାନ୍ତି ଏଇଟା ଆଣ।
ବୋଉ ମତେ କହିଲା ଆଣେ ସେ।
ବୋଉ କହିଲା ବୋଉକୁ।
ଠିକ ଅଛି ଆଉ।
ତାପରେ
ମୋ ପାଇଁ ଆଣିବ, ମୋ ପାଇଁ। ମୁଁ ତୁମର କଣ କରିବ, କଣ କରୁଥିଲ ତ? ମୋ ପାଇଁ ଆଣିବ, ଥଣ୍ଡା ପିଇବି।
ହିରୋ ମେରା ହିରୋ ତୁ। ଆଇଁଷ ଟଙ୍ଗେଇ ଦେଇଛି ଏଠି। ଜିତି ଆଣିଲେ ମଟନ। କୋଉଠି ମାଛ ଭାଜୁଛନ୍ତି। ଆଇଁଷ ସବୁ ପଳେଇ ଯାଉଛନ୍ତି, କାହିଁକିନା ଖରାଦିନ ସ୍ପ୍ରାଇଟ୍ ପିଇବାକୁ ଭଲ ଲାଗେ। ଇଏ ହସ। ଏଇଟା ରିହାନନ୍ଦ କମ୍ ଦେଇଛି, କାହିଁକିନା ଥଣ୍ଡା ପିଇଲେ ବେଶୀ ଭଲ ନୁହେଁ। ମା ସେ ଗାଧେଇକି ବସିଛନ୍ତି କଳା ପରେ। ହେଇ ନେ, ତାଙ୍କର ଦେଲେ, ତାଙ୍କର ଦେଲେ। ଯଦି କହିବି ଯଦି ମାନେ ସବୁ ବୋତଲ ଯାକ ପିଇବ। ମୁଁ କହିଲି ଆଉ ହେଲା ତାଙ୍କର ଦେଲେ, ସେ ଥୋଇଦେଲା, କହୁଛନ୍ତି କାହାର ଦେଲେ, ବୋତଲ ପିଇବ କହିବ ସେ।
ନ ପିଇ ବସିକି ଦେଖ।
ରିଆନ କାନ୍ଦୁଛି, ସେ କାନ୍ଦୁଛି ବା। ଆଉ ପବନ ସେଇଭଳିଆ ଚାଲିଛି। ଆଉ ରୋଷେଇ ସରିଲେ ଜଲ୍ଦି ଜଲ୍ଦି ଖାଇବା। କଷା ଟିକେ ଟେଷ୍ଟ କରିବା। ବଢ଼ିଆ ବାସ୍ନା ହେଉଛି, ବୋଉ କରୁଛନ୍ତି।
ହେଇଗଲା।
ଏଇଠି ଦେବି ଏଥିରେ। ଆ ତାର ବି ଚିକେନ ହେଇଛି, ଚିକେନ ଖାଇବି। କଳା ଲଗେଇ ଦେଇଛି ତାକୁ ଟିକେ, ଆକୁ କଳା ଲଗେଇ ତାକୁ କଳା ଲଗେଇଦେଲି। ନା ରେ, ତୁ କେମିତି କଳା ଲଗେଇ ଦେଇଛୁ? କାହାର ବର୍ଥଡେ, ତୋର ନା ତାର? ତାର ବର୍ଥଡେ ନା। ଏଇ ଗାଲରେ ଲଗେଇଛି, ଦୁଇଟା ଗାଲରେ, ଏପଟେ ଗାଲରେ। ବୋଉ ବର୍ଥଡେ। ମୋ ଧନ ସୁନାଟା, ଗେଲେ ବଛୁରଟା। ସକାଳୁ ସକାଳୁ ମୋ ପୁଅ ଗାଧେଇବ ସବୁଦିନ ନା? ପୁଅ ଗାଧେଇବୁ ସକାଳୁ ସକାଳୁ ଯେ ପବନ ହେଉଛି, ଗଞ୍ଜି ପିନ୍ଧି ପକା ଯା। ମାନେ ତାକୁ ଗେଲ କଲି ବୋଲି ଇଏ ସହିପାରିଲାନି, ପଳେଇଗଲା। ଇଏ ହେଲା ମାମା ମୋର ଧନ ଗେଲଟା।
ଆମର ଏଇଠି
ନେ ଚିକେନ ନେ, ଧ ଧ, ଭଲ ପଡ଼ିବ।
ଚାଲ, ଦିଆନ ଖାଇବ କି? ଦି କ'ଣ ଲାଗିଛି ମୁହଁରେ ସୂତାଟେ?
ସେଇ ଖାଉନି।
ଥୋ ଥୋ। ର ମଟନ ଆସିଲା ଭାରି। ଡାଲି ଖାଇବୁନି? ଡାଲି ଖାଇବୁନୁ? ହଁ, ଡାଲି ଖାଇବୁନି ମନା କରୁଛି। ଖୁଆଇଦେବା।
ସିଏ ଖାଇସାରିଲା ପରେ ଜେଜେମା ତ ଖାଇଲେ, ଜେଜେମା ମଟନ୍ ଖାଇଲେ ଆଉ ମା ଖାଇଲା ମାଛ। ସେମାନେ ଖାଇସାରିଲେଣି, ଆମମାନେ ଖାଇନୁ। ଇଏ ଖାଇସାରିଲେ ଆମମାନେ ଖାଇବୁ। ବାବା ତ ନାହାନ୍ତି, ବାବା ଗୋଟେ ବସି ଟିଭି ଦେଖୁଥିଲେ। ଫୋନ୍ ଆସିଲା, ଷ୍ଟେସନ୍ ସରି ବସ୍ ଷ୍ଟାଣ୍ଡ ଗୋଟେ ଭଡ଼ାରେ ଗଲେ ହେରି। ଦେଖିବା ହଉନି।
କାକୁଡ଼ି ନେ, କାକୁଡ଼ି, କାକୁଡ଼ି।
ହାତରେ ଆମ୍ବ ଧରା ହେଇଛି ତାର।
କାକୁଡ଼ି, କାକୁଡ଼ି।
ମନ ନଥିଲା ଆମ୍ବ ଦେବା କଥା, କିନ୍ତୁ ଆମ ସମସ୍ତେ ଭାତ ଖାଇସାରିବୁ, ପାଣି ପିଇବୁ, ତାପରେ ଆମ୍ବ ପାଣିରେ ପଡ଼ିଥିବ, ଆମ୍ବ କଟା ହେବ, ଖାଇବୁ। କିନ୍ତୁ ଆର ଆଗ ଆମ୍ବ ଦରକାର। ଭାତ ଆମ୍ବ ଏକାବେଳେ ଖାଇବ। ଇଏ ଟିକେ ଅଲଗା ପ୍ରକାର ନା। ଆମର କଟା ହେଇଥିବ, ଥୁଆ ହେଇଥିବ, ଖାଇବ। ଛୁଇଁ, ଆମ୍ବ, କାକୁଡ଼ି, ପିଆଜ।
ଆଉ ଇଏ ଏଇଟା ହେଲା ଚିକେନ, ଇଏ ହେଲା ମଟନ।
ବାବା ଚିକେନ ଖାଆନ୍ତିନି। ଚିକେନ ଦେଖିଲେ ସିଏ ଚାରି ହାତ ଦୌଡ଼ିବେ। ଆଉ ସିଏ କାକୁଡ଼ି ଖାଉଛି, ସାଲାଡ଼ କରୁଛି, ସିଏ ଖାଉଛନ୍ତି। ବୋଉ ଏଠି ବାଇଗଣ କାଢ଼ିଲେ, ପୋଡ଼ିବ ବାଇଗଣ ରାତି ପାଇଁ।
ବାଇଗଣ ଭର୍ତ୍ତା ହବ।
ଓହୋ, ପୋଡ଼ା ବାଇଗଣ ଭର୍ତ୍ତା ରାତି ପାଇଁ। ମା ସହିତ ଖାଇବା ସରିଲେ ଆମର ଖାଇବା ଆରମ୍ଭ ହେବ। ସିପାରେ ତରକାରୀ ବାଢ଼ୁଛି। ତରକାରୀ ବାଢ଼ୁଛି। ଅଜିତ, ଆସ। ଏବେ 6:30 ହେଇଛି। ମୁଁ ବାହାରେ ବୁଲୁଛି। ଶୋଇକି ଉଠିଲି, ବୋଉ ଡାକିଲେ। ମୁଁ ସବୁ ଲେଟ୍ରେ ଶୋଇଲୁ, ମା ପୁଅ ଶୋଇକି ଉଠିଲୁ, ବାହାରେ ବୁଲୁଛୁ। ପୁଅ ପାଠ ପଢ଼ୁଛି, ତାକୁ ଉଠେଇକି ସେ ପାଠ ପଢ଼ିଲା। ମୁଁ ବାହାରେ ବୁଲୁଛି, ଲାଇନ୍ ପଳେଇଛି। ତାର ଚାର୍ଜ ଲାଇଟ୍ ଲଗେଇ ସେ ପାଠ ପଢ଼ୁଛି। ସେ ଘରେ ବସି ଚାର୍ଜ ଲାଇଟ୍ ଲଗେଇ ପାଠ ପଢ଼ୁଛି। ଚାର୍ଜ ଲଗେଇ ପାଠ ପଢ଼ୁଛି। ଟିଭି ଲଗେଇକି ଅଧା ରୁଟି ଚକୁଡ଼ୁଥିଲ ବୋଧେ, ଅଟା ଚକୁଡ଼ୁଥିଲ, ଲାଇନ୍ ଗଲା ବୋଧେ। ଟିଭି ଲଗେଇ ରୁଟି ବେଲା ହେଉଛି। ଅପଡାଉନ୍ ହେଉଥିଲା। ସକାଳେ, ସନ୍ଧ୍ୟାବେଳେ, ରାତିରେ ସବୁବେଳେ ଥଣ୍ଡା ପିଆଉଛି। ପାଇସପଟା।
ସେତିକି।
ଜମ ଗୋଟେ। ବେଶ ଥଣ୍ଡା ପିଇନା ରେ ବାବା।
ଦେ ମତେ। କାଳି ନୁହଁ। ଭାଇ ଦେଲା।
ଜିତ୍ ମୋ ପାଇଁ ନଡ଼ିଆ କୋରା ନେଇକି ଆସିଛି। ମୋତେ ଭଲ ଲାଗେ ନଡ଼ିଆ କୋରା ବୋଲି। ନଡ଼ିଆ କୋରା ପୁଣି କାଗଜ ମୁଡ଼ିକି ନେଇକି ଆସିଛନ୍ତି ନଡ଼ିଆ କୋରା। ଲାଇନ୍ କଟିଯାଇଛି। ରୋଡ଼ ଉପରେ ବସିକି ବାହାରି ବସିକି ମୁଢ଼ି, ବରା, ସିଙ୍ଗଡ଼ା, ପିଆଜି ପାଗ କରିକି ଖାଉଛି। ମୁଁ ବେକାର ଖାଇବାକୁ ଦଉନି ଟିକେ ମୋତେ।
ମୁଢ଼ି ଖାଉଛି, ସିଙ୍ଗଡ଼ା।
ଆଖିରେ ଖାଲି ଆଇନଟା ଏଇଠି ଗୋଟେ ଅଛି ପଳେଇ।
ହଁ, ସେଇଭଳିଆ ଲାଗୁଛି। ତା ପାଟିରେ ବି ଶୁଭା ଯାଉଛି।
ସବୁ ନେଇକି ଯାଇଛି।
ହଁ, ଧରି ପଳେଇଲାଣି। କାଲି କଣ କରିଛି ନା, ତକିଆ ଧରିକି ପଟି ଧରିକି ଆସି ରାତିରେ ବସୁଥିଲେ ବାପା ପୁଅ। ଚାନ୍ଦିନୀ, ସିଏ ସୂର୍ଯ୍ୟ। ଚିପ୍ସ ଖାଉଛୁ। ଏଇଟା କି ନେଇ ପଳେଇଲା? ଆମେ ଖାଉଥିଲୁ, ଟେକି ନେଇ ପଳେଇଲା। ହସ କାହିଁ ନେଇ ତ ପଳେଇଲା। ଆରେ ଆନୁ ଚାଷ ଖେଳୁଛି। ମା ବି ନା ଜେଜ। ହଁ, ତ ଶୋଇ ଆସିକି ବାହାରେ ବୁଲିଲେ ହବନି।
ଆଉ ଖାଇଲେ ଆଉ।
ଲାଇନ୍, ଲାଇନ୍, ଲାଇନ୍ ହେଲା, ଲାଇନ୍ ହେଲା, ଲାଇନ୍ ହେଲା, ଲାଇନ୍ ଟେକି ନେଇ ପଳେଇଲା। ଯାଉଛ, ଲାଇନ୍ ହେଲା। ଦଉନି, ଦଉନି। ପଛରେ ଲୁଚିକି ଧରିକି ଠିଆ ହେଇଛି। ଦଉନୁ। ଲାଇନ୍ ଯାଇଥିଲା 8ଟା ବାଜିଲେ ଲାଇନ୍ ହେଲା। ସିଙ୍ଗଡ଼ା ବଣ୍ଟା ହଉଛି, ଆମକୁ ନାହିଁ। ମା ଖାଇଲା, ମା ଧରିକି ବଇଛି ଜେଜେର। ସେ ମୁଁ ଖାଇନି, ମନା କଲେ ବା। ଇଏ ପୁରା ସିରିୟସରେ ବସିକି ଖେଳୁଛି ଚାଷଟାକୁ। ଯା ନେଇକି ଥଣ୍ଡା ନେଇକି ଆସିବୁ, ଯା। ବସ ତ।
ବାବା, 100 ଟଙ୍କା ମାଗୁଛି, 50 ଟଙ୍କା ଥଣ୍ଡା ଆଣିବି।
ସିଏ କହୁଛି ତା ଅନୁସାରେ ଯେବେ ଥାନ୍ତା, ମୁଁ ଧଡ଼କିନି ପଡ଼ିକି।
ହଁ, ତମକୁ ସେ କ'ଣ କଲେ, ହାତରେ ଇଏ କରିକି ଭିକାରୀ ଭଳିଆ। ବୋଉ ନେଇକି ଆଇଲେଣି ବରା ପିଆଜି।
ପାଣି ପାଣି ସେଠି ଅଛି ଟି।
ଏଇ।
ମୋ ପୁଅ ଆଜି କହିଲା, ତଣ୍ଟି ଚିପିଦେବି କାମ ସରିବ। ମୋର ତଣ୍ଟି ଚିପି କାମ ସରିବ। କାହିଁ କହିଲା ନା, ମୋତେ ବାଡ଼ଉଛୁ ତ? ମୁଁ କାହା ପାଖରେ ରହିବୁ? ନା ବାପା ପାଖରେ ରହିବୁ। ଶୁଣୁନା, ମୁଁ କାହା ପାଖରେ? ବାପା ପାଖରେ ରହିବୁ। ବାପା ପାଖରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖରେ ରହିବୁ। ମୁଁ କାନ୍ଦିବୁନୁ? କହିଲା ନା। ଫୁଣି କହୁଛି ଟିକେ କାନ୍ଦିବି ଯେ ଦାଣ୍ଡ ଟିକେ କାନ୍ଦିବି। ଆଉ ପୁଅ ଜନ୍ମ କରିଥିଲି ତ ବଢ଼ିଆ କଥା କହିଦେଲ। ତଣ୍ଟି ଚିପିଦେବେ କାମ ସଇଲା। ଯାଉନି ଆଉ। ଏଇ।
ଟିକେ ବି ପବନ ହଉନି, ଗଛ ବି ହଲୁନି, ଗଛ କିଛି ହଲୁନି, ପବନ ଟିକେ ବି ହଉନି। ଲାଇନ୍ ଯାଇଥିଲା, ଏବେ ଲାଇନ୍ ତ ଆସିଲା, 8ଟାରେ ପଳେଇ ଆସିଲା। ଏବେ ଟାଇମ୍ ହେଇଗଲାଣି, ଆମେ ବାହାରକୁ ଘରକୁ ଯାଇନୁ। ଯିବୁ, ରୋଷେଇ ହେବ, ଖାଇବୁ। 9ଟା ବାଜିଲାଣି। ତ ବୋଉ କରିଦେଇଥିଲେ, ରୁଟି ହେଇଯାଇଛି। ଆଉ ସେ ଯେଉଁ ସକାଳ ଯେଉଁ ମଟନ୍ ଥିଲା, ତାକୁ ଟିକେ ଗରମ କରାହେବ। ଆମେ ଲୁଡ଼ୁ ଖେଳିବୁ ବୋଲି ସେ ବସିଛୁ ତ, ଆସିକି ଲୁଡ଼ୁ ଖେଳୁଛୁ। ସିପା ଆସୁନି। ସିପା ଆସେ, ତୋର ପକେଇଦେଲି ତାହେଲେ। ଭିଡ଼ିଓଟାକୁ ଏଣ୍ଡ। ଆଙ୍କ ଦୁଇ ଜଣଙ୍କ ଚାଲିଛି, ଦେଖିବା କିଏ ଦୁଇ ଜଣ ଚାଲିଛି। ସିପା
ମୁଁ ହାରିବି।
କଟି କଟି ଦୁଇ ଜଣଙ୍କର। ସିପା ହେଇଗଲା ସେକେଣ୍ଡ, ଇଏ ହାରିଗଲା। ଦିଅ ଗୋଟେ 50 ଟଙ୍କା।
ହଁ, 50 ଟଙ୍କା ବାଜି ଦେଇଥିଲା। ତାକୁ 50, ମତେ 50।
ଜଙ୍ଗ ମଟର ତରକାରୀ, ବାଇଗଣ ପୋଡ଼ା, ଆଳୁ ପୋଡ଼ା ଏମିତି ହେଇଛି, ବରା, ସରି, ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ମାନେ ପୋଡ଼ା ହେଇଛି, ଭର୍ତ୍ତା ହବ ନା ନାହିଁ? ଆଉ ଆଳୁ ପୋଡ଼ା, ଟମାଟୋ ସେକା ହେଇଯାଇଛି। ଖାଲି ଭର୍ତ୍ତା ହବ ଗରମ ଗରମ, ବାବା ଖାଇବେ ଭର୍ତ୍ତା ଗରମ, ମଟନଟା ଗରମ ହବ, ସେତିକି ଆମ ଖାଇବା ସେତିକି, ଆଉ କିଛି ନାହିଁ। ପଖାଳ ଖାଇବାର ଅଛି, ଗରମ ଭାତ ଅଛି, ପୁଅ ଖାଇବ ଗରମ ଭାତ, ରୁଟି ଖାଇବ। ତାପରେ ଇଏ କରେ, ସେ କ'ଣ ଖାଇବ ସିଏ ଜାଣିଥିବ, ତା ମନ ଯେଉଁଦିନ ସେ ସେୟା ଖାଇବ। ସକାଳୁ ସକାଳୁ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର। ଆମେ ସବୁ।